ସାର୍, ଆପଣ କିଭଳି ଭାବେ ଦେଖୁଛନ୍ତି, ପୁରୀ ଯେହେତୁ ବିଜେଡି ଗଡ଼, ଏବେ ବର୍ତ୍ତମାନ ସେଠି ଆପଣ ପଦ୍ମ ଫୁଟିବ ବୋଲି ଭାବୁଛନ୍ତି କି? କେତେ ଆଶାବାଦୀ ଅଛନ୍ତି ଆପଣ?
ନା, ବିଲକୁଲ ପଦ୍ମ ଫୁଟିବ ପୁରୀରେ। ଆଉ ଏଟା କହିଲେ ଅତିଶୟୋକ୍ତି ହବନି, ପଦ୍ମ ଫୁଟି ସାରିଛି ପୁରୀରେ। ଲୋକମାନେ ଆତ୍ମସାତ କରିଛନ୍ତି ପରିବର୍ତ୍ତନକୁ, ଲୋକ ଚାହୁଁଛନ୍ତି ପରିବର୍ତ୍ତନ ପୁରୀରେ। ଆପଣ ଦେଖନ୍ତୁ, ଯୋଉଭଳି ଭାବେ ପୁରୀ ଗୋଟେ ଆଧ୍ୟାତ୍ମିକ ସହର, ପୁରୀ ଗୋଟେ ସାଧାରଣ ସହର ନୁହଁ ଆଜ୍ଞା, ସେ ଗୋଟେ ଆଧ୍ୟାତ୍ମିକ ସହର, ଶ୍ରୀକ୍ଷେତ୍ର ସେଟା ହେଉଛି କେନ୍ଦ୍ରବିନ୍ଦୁ ଆମ ବ୍ରହ୍ମାଣ୍ଡର। କିନ୍ତୁ କ'ଣ ସେଠି ବିକାଶ ହେଇଛି? ବିକାଶ ବି ହେଇନି। ଯୋଉଭଳି ଭାବେ ସେଠି ଗୋଳି ବୋମା ଫୁଟୁଛି, ମତେ କହିବାକୁ ବହୁତ କଷ୍ଟ ହେଉଛି, କିନ୍ତୁ ମୁଁ ସବୁ ଦେଖୁଛି ସେ ରାଜନୀତିରେ କ'ଣ ହେଉଛି। ସେଟା କ'ଣ ହବା ଉଚିତ? ହବା କଥା ନୁହେଁ। କିନ୍ତୁ ଏଇ ରାଜନୀତିକୁ ଅନ୍ତ କରି ବିକାଶର ରାଜନୀତି ହଉ, ଗରିବଙ୍କ ରାଜନୀତି ହଉ, ତାହା ଆଜି ଜନସାଧାରଣ ଚାହୁଁଛି। ମୋଦିଙ୍କର ନେତୃତ୍ୱରେ କୋଉଭଳି ଭାବେ ସେଠି ପରିବର୍ତ୍ତନ ହଉ ଲୋକ ଚାହୁଁଛନ୍ତି। ଆଉ ଆମେ ଇଲେକ୍ସନ ଲଢୁନୁ ଆଜ୍ଞା, ମୋଦି ଲଢୁଛନ୍ତି। ମୋଦି ଜିତିବେ, ପଦ୍ମ ଫୁଟିବ।
ସାର୍, ଯେହେତୁ ସେଠି ଚର୍ଚ୍ଚା ହଉଥିଲା ପ୍ରଧାନମନ୍ତ୍ରୀ ସେଠାରୁ ଷ୍ଟାଣ୍ଡ କରିବେ ବୋଲି, କିନ୍ତୁ ସେ ଟିକେଟ ଫାଇନାଲି ଆପଣଙ୍କୁ ମିଳିଛି, ଆପଣଙ୍କୁ ଲୋକ କେତେ ଗ୍ରହଣ କରିବେ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ବହୁତ ବଡ଼ କଥା ମୋ ପାଇଁ, ଆଉ ମୁଁ ଧନ୍ୟବାଦ କରୁଛି ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର। ଆପଣ ଠିକ କହୁଥିଲେ, ବହୁ ଚର୍ଚ୍ଚା ହଉଥିଲା କି ପ୍ରଧାନମନ୍ତ୍ରୀ ନିଜେ ପୁରୀରୁ ଲଢ଼ିବେ, ସୋମନାଥ ସେ ବିଶ୍ୱନାଥ, ବିଶ୍ୱନାଥ ସେ ଜଗନ୍ନାଥ, ଏଇଭଳି ଗୋଟେ ଚର୍ଚ୍ଚା ହଉଥିଲା। କିନ୍ତୁ ସେଇ ସିଟ୍ଟା ପ୍ରଧାନମନ୍ତ୍ରୀ ମତେ ଦେଲେ, ମୋ ପାଇଁ ଏଇଟା ଗର୍ବର ବିଷୟ। ଦେଖନ୍ତୁ, ମୁଁ ଗୋଟେ ସାଧାରଣ କର୍ମୀ, ପ୍ରଧାନମନ୍ତ୍ରୀ ମୋତେ ପଠେଇଛନ୍ତି କାହିଁକି ଜଗନ୍ନାଥ ଡାକିଛନ୍ତି, ଜଗନ୍ନାଥ ଡାକିଛନ୍ତି, ମୋଦି ପଠେଇଛନ୍ତି। ଆଉ ପୁରୀଙ୍କ ଲୋକଙ୍କର ଆଶୀର୍ବାଦ, ତାହା ପାଇଁ ଆମେ ଆଗକୁ ତାଙ୍କ ସେବକ ଭାବେ କାମ କରିବୁ। ଜିତ ଆମର ହବ, ପଦ୍ମ ଫୁଟିବ। ଆପଣ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଗୋଟେ ସାଧାରଣ ମଣିଷ ନୁହଁ। ପରିଶ୍ରମ କରି ଗୋଟେ ଗରିବ ଘରରୁ ଉଠିକି ଯୋଉଭଳି ଭାବେ ଆଜି ଭାରତବର୍ଷକୁ ସେ ଆଗକୁ ନେଇପାରିଛନ୍ତି, ସେ ଗୋଟେ ଅଦ୍ୱିତୀୟ କାହାଣୀ। ଆମେ ଚାହୁଁଛୁ କି ଓଡ଼ିଶା ଯୋଉ ରାଜ୍ୟରେ ସବୁ ଅଛି, ସବୁ କିଛି ସୁଲଭ ଅଛି, ଏଠି ଓଡ଼ିଶା ଆଗକୁ ବଢିନି, ମୋଦିଙ୍କ ନେତୃତ୍ୱରେ ଓଡ଼ିଶା ଆଗକୁ ବଢୁ, ଏଇଟା ସବୁ ଓଡ଼ିଆବାସୀ ମଧ୍ୟ ଚାହୁଁଛନ୍ତି। ସେଇଥିପାଇଁ ଏଇ ପରିବର୍ତ୍ତନଟା 120+ ଆଉ ପୁରୀ ଆଉ ଅନ୍ୟ ଆମ ଲୋକସଭା କ୍ଷେତ୍ର ଆମେ ଏଥରକ ଜିତିବୁ।
ସାର୍, ଯେହେତୁ ଆପଣ ପୁରୀରୁ ବିଲଙ୍ଗ କରୁନାହାନ୍ତି, ଆପଣ ପୁରୀର ନୁହନ୍ତି, ତ ସେଠିକାର ଲୋକମାନେ ଆପଣଙ୍କୁ ଗ୍ରହଣ କରିବେ ବୋଲି ଆପଣ ଭାବୁଛନ୍ତି?
ମୁଁ ଓଡ଼ିଆ ଲୋକ ଆଜ୍ଞା, ଗୋଟେ ଚାଷୀ ଘରେ ଜନ୍ମ ହେଇଛି, ଓଡ଼ିଶାରେ ପଢିଲି, ଓଡ଼ିଶାରେ ବଡ଼ ହେଲି। ତାଙ୍କ ଆଶୀର୍ବାଦରୁ ଆସିକି ଦିଲ୍ଲୀରେ ଓଡ଼ିଶାର ସ୍ୱାଭିମାନଟାକୁ ଆଗକୁ ବଢଉଛି। ଆଜି ପୁରା ବିଶ୍ୱରେ ଓଡ଼ିଶାର ବିଷୟରେ ମୁଁ କଥା ହଉଛି। ଦେଖନ୍ତୁ, ପୁରୀ ଲୋକ ଚାହିଁବେ, ମୁଁ ଚାହୁଁଛି, ଓଡ଼ିଶା ଲୋକ ଚାହିଁବେ କି କୋଉଭଳି ଭାବେ ପାର୍ଲାମେଣ୍ଟରେ ପୁରୀର ନାଁ ଗୁଞ୍ଜାୟମାନ ହଉ। ମତେ ଆପଣ କୁହନ୍ତୁ, ଦୀର୍ଘ ଏତେ ବର୍ଷ ଧରି ପୁରୀରୁ ବିଜେଡିର ସାଂସଦ ରହିଲେ, ମୁଁ କାହା ନାଁ ନେବିନି ଏବେ, କାହିଁକି ଏବେ ପ୍ରତ୍ୟାଶୀ ଘୋଷିତ ହେଇନାହାନ୍ତି। କେତେଥର ପୁରୀର ନାଁ ପାର୍ଲାମେଣ୍ଟରେ ଆସିଲା? କେତେଥର ପୁରୀର ବିଷୟକୁ ପାର୍ଲାମେଣ୍ଟରେ ରଖା ହେଲା? କେତେଥର ପାର୍ଲାମେଣ୍ଟରେ ପୁରୀ ପାଇଁ କିଛି ପ୍ରତିଶ୍ରୁତି ପାରିତ ହେଲା? କିଛି ପାରିତ ହେଇନି ପାର୍ଲାମେଣ୍ଟରେ ପୁରୀକୁ ନେଇକି। ପୁରୀ ଗୋଟେ ଏତେ ମହାନ ଆଧ୍ୟାତ୍ମିକ ନଗର ହେଇ ମଧ୍ୟ ପୁରୀ ବିଷୟରେ ଓଡ଼ିଶା ରାଜନୀତିକୁ ଛାଡ଼ିଲେ ଭାରତ ରାଜନୀତିରେ ଗୋଟେ ଦିନ ବି ଚର୍ଚ୍ଚା ହେଇନି। ଆପଣ ଦେଖନ୍ତୁ, ବାରାଣସୀ ଆଜି କେତେ ଆଗକୁ ଯାଇଛି। ଆପଣ ଦେଖନ୍ତୁ, ତିରୁପତି ବିଷୟରେ ସବୁ ଜାଗାରେ ଡିସ୍କସନ ହଉଛି, ବୈଷ୍ଣବ ଦେବୀଙ୍କ ବିଷୟରେ ସବୁ ଜାଗାରେ ଚର୍ଚ୍ଚା ହଉଛି, ସେଠି ଡେଭଲପମେଣ୍ଟ ହଉଛି। କୁହାଯାଏ କି ସବୁ ଧାମରୁ ସର୍ବାଧିକ ବଡ ଧାମ ହଉଛି ପୁରୀ, କିନ୍ତୁ ପୁରୀ ବିଷୟରେ କାହିଁ ଚିନ୍ତା ହଉନି? ପୁରୀଟା ଆଗକୁ କାହିଁ ବଢୁନି?
ସାର୍, ଆପଣ କିଭଳି ଦେଖୁଛନ୍ତି, ଯେହେତୁ ପୁରୀର ଆପଣ କହୁଛନ୍ତି ଡେଭଲପମେଣ୍ଟ ହେଇନି, ଇଏ ହେଇନି, ତ ଆପଣ ଯଦି ଜିତନ୍ତି ସେ ଜାଗାରୁ, ତ ଆପଣ କଣ କଣ ଡେଭଲପମେଣ୍ଟ, କେଉଁ ଜାଗାରେ ଡେଭଲପମେଣ୍ଟ କରିବେ ବୋଲି ଆପଣ ଭାବିଛନ୍ତି?
ଦେଖନ୍ତୁ, ଫାର୍ଷ୍ଟ କଥା, ମୁଁ ଗୋଟେ ଚିକିତ୍ସକ, ସାଧାରଣ ଡକ୍ଟର ଗୋଟେ। ମୁଁ ପ୍ରାକ୍ଟିସ କରିଛି, ଲୋକ ଆଗରୁ ଅପରେସନ କରୁଥିଲି। ମତେ ମୋ ସାଙ୍ଗସାଥି ଯୋଉମାନେ ଡାକ୍ତର ଅଛନ୍ତି ପୁରୀରେ, ସେମାନେ କହିଲେ ଗୋଟେ ହାର୍ଟ ଆଟାକ୍ ଯଦି ପେସେଣ୍ଟକୁ ହବ, ଯେ ପୁରୀରେ କିଛି ଟ୍ରିଟମେଣ୍ଟ ହେଇପାରିବନି ଆଜ୍ଞା, ତାଙ୍କୁ ନେଇ କଟକ ଯିବାକୁ ପଡିବ SCB medical college. କାହିଁକି ପୁରୀରେ ହସ୍ପିଟାଲ କାହିଁକି ନାହିଁ? ପୁରୀରେ ହସ୍ପିଟାଲ ହେବା କଥା। ପୁରୀରେ ରେଲ ଗାଡି ପଠେଇବା ପାଇଁ ନରେନ୍ଦ୍ର ମୋଦି ଏବେ ପଠେଇଲେ କାହିଁକି? ଆଗରୁ ହବା କଥା ଥିଲା। ଆହୁରି ବି ରେଲ କନେକ୍ଟିଭିଟି ହବା କଥା, ମେଟ୍ରୋ ହବା କଥା, ଏସବୁ କାହିଁକି ନାହିଁ ପୁରୀ ଭିତରେ? ପୁରୀ ଆଡଭାନ୍ସଡ ହବା କଥା। ଆପଣ ଦେଖନ୍ତୁ, ବ୍ଲୁ ରିଭଲ୍ୟୁସନ ଅର୍ଥାତ୍ ଇଏ ମତ୍ସ୍ୟ କାରବାର ପୁରୀରେ ଅତ୍ୟାଧିକ ଭାବେ ହେଇପାରିବ, ଆଧୁନିକ ଭାବେ ହେଇପାରିବ। ଗୋଟେ ବହୁତ ବଡ କୋଷ୍ଟାଲ ଲାଇନ ଅଛି, କିନ୍ତୁ ଆମର ଯୋଉମାନେ ମଛୁଆରା ଭାଇମାନେ ଅଛନ୍ତି, ଯୋଉମାନେ ଫିସରମ୍ୟାନ ଅଛନ୍ତି, ସେ କେତେ ପଛେଇକି ଅଛନ୍ତି। ଏବେ ମୋଦି ତାଙ୍କର ବଜେଟରେ ଯୋଉ ପ୍ରାବଧାନ କରିଛନ୍ତି, ସିଏ ମଧ୍ୟ ପହଞ୍ଚି ପାରୁନାହିଁ, କାହିଁକି କି ଷ୍ଟେଟ ଗଭର୍ଣ୍ଣମେଣ୍ଟ କୋଅପରେଟ କରୁନି। ଆୟୁଷ୍ମାନ ଯୋଜନା ହେଲା, 5 କୋଟି, 50 କୋଟି ଲୋକଙ୍କୁ 5 ଲକ୍ଷ ଯାକେ ତାଙ୍କର ଯୋଉ ଟ୍ରିଟମେଣ୍ଟ ହବ, ସେ ଫ୍ରି ଦିଆହବ। ପୁରୀ ଲୋକଙ୍କୁ କାହିଁକି ସେ ସୁବିଧାଟା ମିଳିବନି? ମିଳିବା କଥା କି ନୁହଁ? ଆମେ ଏଇ ଛୋଟ ଛୋଟ କଥା, କିନ୍ତୁ ଏ ବହୁତ ବଡ କଥା। 5 ଲକ୍ଷ ଆୟୁଷ୍ମାନ ଯୋଜନା ମାଧ୍ୟମରେ ଗୋଟେ ସାଧାରଣ ଗରିବ ପେସେଣ୍ଟକୁ ମିଳୁ, କାହିଁକି ମିଳିବନି? ସେ ଲଢ଼ିବା, ଆମେ ଲଢ଼ିବା, ତାଙ୍କୁ ଆମେ ସେ 5 ଲକ୍ଷ ଟଙ୍କା ଦବା।
ସେଇଭଳି ଆମେ ଦେଖିଲେ ନୟାଗଡ଼ରେ କଳକାରଖାନା ବନ୍ଦ ହେଇଛି, ଚିନି କାରଖାନାଟା ବନ୍ଦ ପଡ଼ିଛି, ଅନ୍ୟାନ୍ୟ ବହୁତ ସବୁ ପ୍ରୋବ୍ଲେମ ଅଛି, ତାକୁ ଆମେ ଠିକ କରିବା, ପୁରୀକୁ ଆଣିକି ଭାରତର ମାନଚିତ୍ରରେ ଗୋଟେ ମଧ୍ୟରେ ସ୍ଥାପିତ କରିବା।
ସାର୍, ଆପଣ କେତେ ଚ୍ୟାଲେଞ୍ଜ ହେବ ବୋଲି ଭାବୁଛନ୍ତି? ବିଜେଡି ଯେହେତୁ ତିନି ତିନି ଥର ସାଂସଦ ରହିଥିଲେ ପିନାକୀ ମିଶ୍ର ସେଠାରୁ, ଆଉ କେତେ ଚ୍ୟାଲେଞ୍ଜ ହେବ ବୋଲି ଆପଣ ଭାବୁଛନ୍ତି?
କିଛି ଚ୍ୟାଲେଞ୍ଜ ନାହିଁ ଆଜ୍ଞା, କାହିଁକି ଯୋଉ ସାଂସଦ ଏତେ ବର୍ଷ ଧରି, ଦୀର୍ଘ ବର୍ଷ ଧରି ସାଂସଦ ଥିଲେ, ଲୋକ କହୁଛନ୍ତି ସେ ଗୋଟେ ଦିନ ବି ଆସିଲେ ନାହିଁ, କିଛି କଲେ ନାହିଁ ପୁରୀ ପାଇଁ, ପୁରୀର କୋଉ ବିଷୟକୁ ନେଇକି ସେ ପାର୍ଲାମେଣ୍ଟରେ କଥା ହେଇନାହାନ୍ତି। ଆଉ ଚ୍ୟାଲେଞ୍ଜ କାହିଁକି? ଜଗନ୍ନାଥ ଡାକିଛନ୍ତି, ମୋଦି ପଠେଇଛନ୍ତି, ମୋ ପଛରେ ମୋଦି ଛିଡା ହେଇଛନ୍ତି, ତାଙ୍କ ପଛରେ ଜଗନ୍ନାଥ ମହାବାହୁ ଛିଡା ହେଇଛନ୍ତି, ମୁଁ କାହିଁ ଡରିବି? ଆଉ ପୁରୀ ଲୋକ ଅଛନ୍ତି, ସେ ମତେ ହାତେ ହାତେ ନେବେ, ମତେ କୁଣ୍ଢେଇ ପକେଇବେ ସେମାନେ। ମୁଁ ତ ଗରିବ ଘର ଛୁଆ। ମୁଁ ଦେଖନ୍ତୁ ଆଜ୍ଞା, ଏସବୁ ବଡ ବଡ ପଲିଟିସିଆନ ସବୁ, ତାଙ୍କର କୋଟି କୋଟି ଟଙ୍କା ଅଛି, ମୋ ପାଖରେ କିଛି ନାହିଁ। ମୁଁ ଯିବି ଜଗନ୍ନାଥଙ୍କ ପାଇଁ ଲଢିବି, ମୁଁ କାହିଁ ଡରିବି? ଜଗନ୍ନାଥଙ୍କ ଆଶୀର୍ବାଦ ଯାହା ଉପରେ ଅଛି ସିଏ କାହିଁକି ଡରିବ?
ସାର୍, ତାହେଲେ କଣ ଭାବୁଛନ୍ତି ଆପଣ, ଏଥର ପୁରୀରେ ଯେମିତି ହେଲେ ପଦ୍ମ ଫୁଟିବ ବୋଲି ଆପଣ ଭାବୁଛନ୍ତି?
ପଦ୍ମ ଫୁଟି ଯାଇଛି, ପଦ୍ମ ଫୁଟି ଯାଇଛି, ତାକୁ ଆମେ 23 ମଇକୁ ଦେଖିବା। ପଦ୍ମଟା ଫୁଟି ଯାଇଛି, ଜଗନ୍ନାଥଙ୍କ ଚରଣରେ ରଖାହେଇଛି।
ବହୁତ ବହୁତ ଧନ୍ୟବାଦ ସାର୍, ଆମ ସହିତ ଆଲୋଚନା କରିଥିବା ପାଇଁ। ଆପଣ ଦେଖୁଥିଲେ, ଆମେ କଥା ହଉଥିଲେ ଡକ୍ଟର ସମ୍ବିତ ପାତ୍ରଙ୍କ ସହ, ଯିଏକି ବିଜେପିର ମୁଖପାତ୍ର ଭାବେ ଖୁବ୍ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚିତ ଚେହେରା। ତାଙ୍କ କହିବା ଅନୁଯାୟୀ ପୁରୀରେ ପଦ୍ମ ଫୁଟି ସାରିଛି ଏବଂ ତାହା 23 ମେରେ ଯାହା ଜଣାପଡ଼ିବ। ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ଚନ୍ଦ୍ରଦେବଙ୍କ ସହ ଲିପିକା, ନ୍ୟୁଜ୍ 18 ଦିଲ୍ଲୀ।